ଆଜି ଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ କେମିତି ରହିଛି ପରିବେଶ, କେମିତି ଦର୍ଶନ ଚାଲିଛି, କ'ଣ ବର୍ତ୍ତମାନ ପୂଜା ଚାଲିଛି, ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କେମିତି ଦେଖୁଛନ୍ତି ଚିତ୍ର ଏବଂ ନୀତିକାନ୍ତି କ'ଣ ଚାଲିଛି ପ୍ରଭୁଙ୍କର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସାହାଣ ମେଲା ଦର୍ଶନ ଚାଲିଛି, ସାହାଣ ମେଲା ଦର୍ଶନ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହ କରୁଛନ୍ତି। ଚିତ୍ର ଦେଖନ୍ତୁ, ବର୍ତ୍ତମାନ ସ୍ୱାଭାବିକ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଦର୍ଶନ କରିକି ଫେରୁଛନ୍ତି ଏବଂ କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁ ନୀତିକାନ୍ତି ଚାଲିଛି, କେତେବେଳେ କ'ଣ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ନା, ବର୍ତ୍ତମାନ ତ ଆମର ସାହାଣ ମେଲା ଚାଲିଛି, କେବଳ ମଙ୍ଗଳ ଆଳତୀ ଅବକାଶ ସରିଛି। 11ଟା ଠାରୁ ଆମର ସବୁ ଛାମୁ ସଫା କରାଯାଇ ନୀତିକାନ୍ତି କରାଯିବ।
ସକାଳୁ ସକାଳୁ କ'ଣ ଥିଲା ନୀତିକାନ୍ତି ଆଉ କେତେ ଶ୍ରଦ୍ଧାଳୁ ପାଖାପାଖି ଦର୍ଶନ କଲେ?
ନା, ସକାଳୁ ତ ମଙ୍ଗଳ ଆଳତୀ ଥିଲା, ମଙ୍ଗଳ ଆଳତୀ ସରି ବର୍ତ୍ତମାନ ଆମର ସାହାଣ ମେଲା ଚାଲିଛି, ଦର୍ଶନ ଚାଲିଛି ଭକ୍ତମାନଙ୍କର। ୟା ପରେ ନୀତି ଆରମ୍ଭ ହେବ, ଛାମୁ ପରିଷ୍କାର ହେଇକି 11ଟା ବେଳକୁ।
ଭକ୍ତମାନେ ବର୍ତ୍ତମାନ କୋଉଠୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଆଡ଼ଗେଟ ଦର୍ଶନ କରାହେଇଛି, ଆମର ମଧ୍ୟ ସ୍ଥିର କରାଯାଇଥିଲା ସେଇଆ। କରୋନା କଟକଣା ଭିତରେ ସମସ୍ତ ଭକ୍ତ ଦର୍ଶନ କରିବା ଯେଉଁ ସୁଯୋଗ ପାଇବେ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନାଇଁ, ଯାହା ନୀତିକାନ୍ତି ସମୟ ଥିଲା ସେଇ ସମୟ ହିସାବରେ ଚାଲିଛି ନା କିଛି ବିଳମ୍ବ ହେଉଛି?
ନା, ବର୍ତ୍ତମାନ ଠିକ୍ ଚାଲିଛି, କିଛି ନାହିଁ। ବର୍ତ୍ତମାନ 11ଟା ପରେ ଆରମ୍ଭ ହେଲେ ଆପଣ 2ଟା 3ଟା ବେଳକୁ ଜାଣିପାରିବେ କମୁଛି ନା ବଢ଼ୁଛି, ଆପଣ ଜାଣିପାରିବେ।
ଠିକ୍ ସମୟରେ ଆଜି ମହାଦୀପ ଉଠିବ?
ଆଶା କରୁଛୁ ନିଶ୍ଚିନ୍ତ ଉଠିବ।
ନିହାତି ଭାବରେ ଆପଣ ବ୍ରାହ୍ମଣ ନିଯୋଗ ସମ୍ପାଦକ ଯାହା କହୁଥିଲେ ଶୁଣୁଥିଲେ ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଧୀରେ ଧୀରେ ବାହାରୁଛନ୍ତି, ଦର୍ଶନ ସାରିକି ବାହାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବେ ଯେଉଁ ଭକ୍ତମାନେ ବାହାରୁଛନ୍ତି, କ'ଣ କହିବେ ମା, ଆପଣ ଦର୍ଶନ କରିକି ଫେରିଲେ?
ଭଲ ଲାଗିଲା।
କ'ଣ ବ୍ୟବସ୍ଥା ଥିଲା, କ'ଣ ଠାକୁରଙ୍କୁ ଡାକିଲେ? କାରଣ
ଭଲ ସିଷ୍ଟମ ଥିଲା, ଭଲ ଥିଲା।
ଭଲ ଥିଲା। ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିକି ପ୍ରଭୁଙ୍କୁ ମନର କଥା କହୁଛନ୍ତି। ଏବଂ କ'ଣ ଆଜି ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି, କେମିତି ଚାଲିଛି, କେତେ ଶ୍ରଦ୍ଧାଳୁ ଆସୁଛନ୍ତି?
ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କୋଭିଡ଼ ନିୟମ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ଗାଇଡ଼ଲାଇନ୍କୁ ମାନିକି ସବୁ ଠିକ୍ଠାକ୍ ଚାଲିଛି। ଦିଅଙ୍କ ନୀତିକାନ୍ତି ଶୃଙ୍ଖଳିତ ବି ଚାଲିଛି। ଯେମିତି ଯଥାଶୀଘ୍ର ଯେଉଁ 10ଟାରେ ମହାଦୀପ ଉଠିବାର ଥିଲା, ସେବାୟତଙ୍କ ତରଫରୁ ସବୁ ସହଯୋଗ ଚାଲିଛି ପୂର୍ଣ୍ଣ ରୂପରେ। 10ଟାରେ କିନ୍ତୁ ମହାଦୀପ ଉଠିଯିବ, ସେଇଟା ଆମର ବିଶ୍ୱାସ ରହିଛି, ହେଇଯିବ ମଧ୍ୟ ଲିଙ୍ଗରାଜଙ୍କ ପାଖରେ। ଏତିକି ଶିବ ମହାଶିବରାତ୍ରିରେ କହିବେ।
ନିହାତି ଭାବରେ ପ୍ରଭୁ ଆଶୀର୍ବାଦ କଲେ ସବୁ ଶୃଙ୍ଖଳିତ ଭାବରେ ହେବ। ମା, ଆପଣ ଦର୍ଶନ କଲେ ଲିଙ୍ଗରାଜକୁ, କେମିତି ଦର୍ଶନ?
ଭଲ ଥିଲା, ଲାଇନ୍ କରିକି ସମସ୍ତେ ଗଲୁ, ଦେଖ ଦର୍ଶନ କରିଛୁ। ପ୍ରଭୁଙ୍କର ଅପାର ମହିମା, ଆମେ ଫାର୍ଷ୍ଟ ଟାଇମ୍ ଏଇ ଦିନ ଆସିଛୁ।
ଫାର୍ଷ୍ଟ ଟାଇମ୍ ଦେଖିଲେ ମା, ଦିବ୍ୟ ଦର୍ଶନ କଲେ ପ୍ରଭୁଙ୍କୁ, କାରଣ କରୋନା କଟକଣା ଭିତରେ ହବ ନ ହବ ସମସ୍ତେ ଆଶା କରିଥିଲେ।
ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଭଗବାନଙ୍କର ମଙ୍ଗଳ, ଭଗବାନ ସମସ୍ତେ ମଙ୍ଗଳ କରନ୍ତୁ, ତାଙ୍କୁ ଅଶେଷ ଧନ୍ୟବାଦ ଭଗବାନଙ୍କୁ।
ନିହାତି ଆପଣ ଦେଖୁଛନ୍ତି ଏବେ ଏଇ ଯେଉଁ ରହିଛି ମନ୍ଦିର ପରିସରରେ, ବେଢ଼ା ପରିସରରେ ବର୍ତ୍ତମାନ ଦୀପ ଲଗାଯାଉନାହିଁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ଫୋର୍ସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 34 ପ୍ଲାଟୁନ୍ ଫୋର୍ସ ମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି। ବିଶେଷ କରି ସବୁଠାରୁ ଗୁରୁତ୍ୱ ଦିଆଯାଉଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏବଂ ସାମାଜିକ ଦୂରତାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ମାସ୍କ ପରିଧାନ କରୁଛନ୍ତି ଏବଂ ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଛୋଟ ଶିଶୁମାନଙ୍କୁ ମନ୍ଦିର ଭିତରକୁ ଆସିବା ପାଇଁ ବାରଣ କରାଯାଉଛି। ପ୍ରତିକ୍ରିୟା ନେବା, ଆପଣ ଦର୍ଶନ କରିକି ଆସିଲେ, କେମିତି ଦର୍ଶନ ଥିଲା ଆଉ ଭାବୁଥିଲେ ଦର୍ଶନ କରିପାରିବେ, ମନର କଥା ପ୍ରଭୁଙ୍କୁ କହିଲେ?
ହଁ, ନିଶ୍ଚିତ ଭଲ ସୁବିଧା ହେଇଛି, ଠାକୁରଙ୍କ ଦୟାରୁ ଭଲ ଦର୍ଶନ ପାଇଲୁ। ଆଉ
କ'ଣ କହିବେ, କେତେ ସକାଳୁ ଠିଆ ହେଇଛନ୍ତି ଦର୍ଶନ କରିବେ?
ସକାଳ 9ଟାରୁ ଠିଆ ହେଇଛି, ବହୁତ ଭଲ ଦର୍ଶନ କଲି। ଜୟ ଲିଙ୍ଗରାଜ, ଜୟ। ଭଲ ପ୍ରଶାସନ ପକ୍ଷରୁ ଭଲ ବ୍ୟବସ୍ଥା କରାଯାଇଛି।
ଭଲ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କ'ଣ କହିବେ ଭଉଣୀ, ଦର୍ଶନ କଲେ ପ୍ରଭୁଙ୍କୁ?
ହଁ।
କେମିତି ଦର୍ଶନ ହେଲା?
ଭଲ ହେଇଛି।
ନିହାତି ଶୁଭଲକ୍ଷ୍ମୀ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଯୋଉ ଫେରୁଛନ୍ତି ଏବଂ ସମସ୍ତେ ଖୁସି
ନିଶ୍ଚୟ ଶତ୍ରୁଘ୍ନ, ଏଥର କଟକଣା ଭିତରେ ଭକ୍ତମାନଙ୍କ ମଧ୍ୟରେ ସେଇ ଆଶଙ୍କା ଥିଲା କି ଏଥର ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କି ନାହିଁ, ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ କି ନାହିଁ, କିନ୍ତୁ ସେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସବୁ ଗାଇଡଲାଇନ୍ ଭିତରେ ହିଁ ଏଥର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଲିଙ୍ଗରାଜ ମନ୍ଦିରରେ କେମିତି ରହିଥିଲା ଚିତ୍ର ସେ ନେଇ ଆମକୁ ସୂଚନା ଦେଉଥିଲା ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।